ଶୁଭ ସକାଳ ପିଲାମାନେ। ଆଜି ଦିନଟି ତୁମମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଚ୍ଛା ପିଲାମାନେ, ଏବେ ତ ଆମ ବିଦ୍ୟାଳୟ ଛୁଟି ଅଛି। ତମେ ମାନେ କଣ କରୁଛ ଛୁଟିରେ? ତମମାନଙ୍କୁ ଛୁଟିରେ କଣ କରିବାକୁ ଭଲ ଲାଗେ? କଣ ଗୀତ ଶୁଣିବାକୁ ଭଲ ଲାଗେ? ଆଚ୍ଛା, ଆଉ କଣ କରିବାକୁ ଭଲ ଲାଗେ? ନାଚିବାକୁ ଭଲ ଲାଗେ? ଗପ ଶୁଣିବାକୁ ଭଲ ଲାଗେ? ଚିତ୍ର ବି କରିବାକୁ ଭଲ ଲାଗେ? ଆରେ ବାପରେ, ତମମାନେ ତ ସବୁ ବହୁତ ସୁନା ପିଲା, ତମକୁ ଏତେ ସବୁ ଜିନିଷ କରିବାକୁ ଭଲ ଲାଗେ। ଠିକ ଅଛି। ଆଚ୍ଛା, ମତେ କହିଲ, ଛୁଟିରେ ତମମାନଙ୍କୁ ସବୁ କିଏ କିଏ ଗପ କହୁଛନ୍ତି ଘରେ? ଜେଜେ ବାପା କହୁଛନ୍ତି, ଆଉ ଜେଜେମା କହୁଛନ୍ତି, ବାପା କହୁଛନ୍ତି, ମା କହୁଛନ୍ତି, ଅଜା ଆଈ ସମସ୍ତଙ୍କଠୁ ଗପ ଶୁଣୁଛ ତାହେଲେ। ଆଚ୍ଛା, ମୁଁ ଆଜି ତମକୁ ଗୋଟେ ଛୋଟିଆ ଗପ କହିବି, ଶୁଣିବ? ଠିକ ଅଛି। ଗପଟି ଗୋଟେ ଜଙ୍ଗଲ ବିଷୟରେ, ତାହେଲେ ଶୁଣିବା। ଆଚ୍ଛା କହିଲ ଦେଖି, ଜଙ୍ଗଲର ରାଜା କିଏ? ହଁ, ସିଂହ। Very good. ତାହେଲେ ସେମିତି ଗୋଟେ ବଡ ଜଙ୍ଗଲରେ ସିଂହ ରାଜା ଥିଲେ। ଥରେ କଣ ହେଇଛି ନା, ସିଂହ ରାଜାଙ୍କ ପୁଅର ଜନ୍ମଦିନ ଥିଲା। ସିଂହ ରାଜା ଭାବିଲେ, ମୋର ତ ଗୋଟେ ବୋଲି ପୁଅ, ମୁଁ ତା ଜନ୍ମଦିନ ଏଥର ବହୁତ ଧୁମଧାମରେ ପାଳନ କରିବି। ତାପରେ ସେ କଣ କଲେ ନା, ବାଘ ସେନାପତି ଆଉ ବିଲୁଆ ମନ୍ତ୍ରୀଙ୍କୁ ବି ଡକେଇଲେ। ତାଙ୍କୁ ତାଙ୍କ ମନ କଥା କହିଲେ ଯେ ମୁଁ ଏଥର ମୋ ପୁଅ ଜନ୍ମଦିନ ପାଳନ କରିବାକୁ ଚାହୁଁଛି, ତୁମେ ଆମ ରାଜ୍ୟର ସବୁ ପଶୁପକ୍ଷୀଙ୍କୁ ଖବର ଦିଅ, ଯେମିତି ସେମାନେ ଆସିକି ଏକାଠି ହେବେ, ଆମେ ଭୋଜି ଭାତ କରିବା, ନାଚ ଗୀତ କରିବା, ବହୁତ ମଜାମସ୍ତି କରିବା। ତାପରେ ସେମାନେ କହିଲେ, ଏ କାମ କେବଳ ଜଣେ କରିପାରିବ, କିଏ ନା ମାଙ୍କଡ ଭାଇଙ୍କୁ ଡାକିବା। ତାପରେ ମାଙ୍କଡ ଭାଇଙ୍କୁ ଡକେଇ ପଠେଇଲେ। ମହାରାଜ କହିଲେ, ମାଙ୍କଡ, ତୋ ଉପରେ ଗୋଟେ ଦାୟିତ୍ୱ ଦିଆଗଲା, ତୁ କଣ କରିବୁ ନା, ଆମ ରାଜ୍ୟର ଯେତେ ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କୁ ଯାଇ ଡାକି ଆଣିବୁ, ଆଉ ସେମାନଙ୍କୁ କହିବୁ ମୋ ପୁଅ ଜନ୍ମଦିନରେ ଯୋଉ ଭୋଜି ଦିଆହଉଛି ସେଇଠିକି ସମସ୍ତେ ଆସିବେ। ମାଙ୍କଡ ସେଇଠୁ କଣ କଲା ନା, ଡାଳରୁ ଡାଳ ଡେଇଁ ଡେଇଁକା ଗଲା। ବାଟରେ ସେ ଭାଲୁ, ହାତୀ, ହରିଣ, ସମ୍ବର, ଠେକୁଆ ଯାହାକୁ ଦେଖିଲା ସମସ୍ତଙ୍କୁ କହିଲା ଯେ ସିଂହ ରାଜାଙ୍କ ପୁଅ ଜନ୍ମଦିନର ଭୋଜିକୁ ଯିବା ପାଇଁ। ସମସ୍ତେ ବହୁତ ଖୁସି ହେଲେ। ବାଟରେ ସବୁ ଚଢେଇ ମାନଙ୍କୁ ବି ଦେଖିଲା, କାଉ, ଚିଲ, ପେଚା, ବଗ, ବଣି, କଜଳପାତି, ସେମାନଙ୍କୁ ବି ଡାକିଲା। ପୁଣି ଯାଉ ଯାଉ ଗାତ ଭିତରେ ଯୋଉ ସାପ, ମୂଷା, ନେଉଳ, ଗୋଧି ସମସ୍ତଙ୍କୁ ଡାକିଲା। ତାପରେ କଣ ହେଲା ନା, ପୁଣି ଫେରିକି ସିଂହ ରାଜାଙ୍କ ପାଖକୁ ଆସିଲା। ସିଂହ ରାଜା କହିଲେ, ଆଚ୍ଛା ତୁ ସମସ୍ତଙ୍କୁ ଡାକିଦେଲୁ? ତାପରେ ମାଙ୍କଡ କହିଲା, ହଁ ମହାରାଜ, ସମସ୍ତଙ୍କୁ ଡାକିଦେଲି। ସିଂହ ରାଜା କହିଲେ, ଗାଈ, ବଳଦ, ଛେଳି, ମେଣ୍ଢା, କୁକୁର, ବିଲେଇ ଏମାନଙ୍କୁ ଡାକିଛୁ ତ? ମାଙ୍କଡ କହିଲା, ନାଇଁ ନାଇଁ, ସେମାନେ ତ ଗାଁରେ ରହନ୍ତି, ସେମାନଙ୍କୁ ମୁଁ ଡାକିନି। ସିଂହ ରାଜା ରାଗିଗଲେ, କହିଲେ, ମୂର୍ଖ, ତତେ କଣ କହିଥିଲି ଖାଲି ଜଙ୍ଗଲରେ ଯେତିକି ପଶୁପକ୍ଷୀ ଅଛନ୍ତି ସେଇମାନଙ୍କୁ ଡାକି ଆଣିବୁ? ଆରେ ସେମାନେ ଗାଁରେ ରହିଲେ କଣ ହେଲା, ସେମାନେ ମଧ୍ୟ ଆମ ପରିବାରର ଜଣେ ଜଣେ ସଦସ୍ୟ, ଶୀଘ୍ର ଯା ସେମାନଙ୍କୁ ଡାକି ଆଣିବୁ। ତାପରେ ମାଙ୍କଡ ପୁଣି ଗଲା ଗାଁ ଭିତରକୁ ଯାଇ ଗାଈ, ବଳଦ, ଛେଳି, ମେଣ୍ଢା, କୁକୁର, ବିଲେଇ, ଶୁଆ, ଶାରୀ ସମସ୍ତଙ୍କୁ ଡାକି ଆଣିଲା। ତାପରେ ଭୋଜି ଦିନ ଠିକ ଉପସ୍ଥିତ ହେଲା। ସମସ୍ତେ ଆସି ରାଜାଙ୍କ ଘରେ ପହଞ୍ଚିଲେ। ଠେକୁଆ ସମସ୍ତଙ୍କ ପାଇଁ ଘାସ ଆଣିଥିଲା, ଭାଲୁ ପଣସ ଆଣିଥିଲା, ମାଙ୍କଡ ଜାମୁକୋଳି ଆଣିଥିଲା, ତାପରେ ବାଘ ମାଂସ ଆଣିଥିଲା। ସମସ୍ତେ ଯାହାର ଯୋଉଟା ରୁଚି ମନ ଇଚ୍ଛା ଖାଇଲେ। ବହୁତ ବଡ ଭୋଜି ହେଲା। ତାପରେ ଖାଲି ଭୋଜି ହେଲେ ତ ହବନି, ପୁଣି ନାଚ ଗୀତ ବି ହବାକୁ ପଡିବ। ତାପରେ ପୁଣି ସେମାନେ ମିଶିକି ବହୁତ ସୁନ୍ଦର ଭାବରେ ନାଚିଲେ। ତାହେଲେ ଆମେ ବି ଦେଖିବା ସେମାନେ କେମିତି ନାଚିଲେ, ଆମେ ବି ତାଙ୍କ ସହିତ ନାଚିବା ଆଉ ଖୁସି ହବା।
ଝୁମ୍ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ। ଝୁମ୍ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ। ପେ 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 ବାଜେ ମହୁରି, ମାଙ୍କଡ଼ ନାଚିଲା ବାଡ଼ିକୁ ଧରି। ସିଂହ ନାଚେ ସାଜି ବଣର ରାଜା, ବିଲୁଆ ମନ୍ତିରି ନାଚେ କି ମଜା। ସିଂହ ନାଚେ ସାଜି ବଣର ରାଜା, ବିଲୁଆ ମନ୍ତିରି ନାଚେ କି ମଜା। ଖୁସି ନାନୀ ନାଚେ ରାଣୀ ବେଶରେ, ରୁମ୍ ଝୁମ୍ ପାଦ ମହୁରି ସୁରେ। ଖୁସି ନାନୀ ନାଚେ ରାଣୀ ବେଶରେ, ରୁମ୍ ଝୁମ୍ ପାଦ ମହୁରି ସୁରେ।
ଥିଲେ ସେଠି ଯେତେ ଦେଖଣାହାରି, ଗୀତ ନାଚ ଦେଖି ମାରିଲେ ତାଳି। ଥିଲେ ସେଠି ଯେତେ ଦେଖଣାହାରି, ଗୀତ ନାଚ ଦେଖି ମାରିଲେ ତାଳି।
ପିଲାମାନେ, ଦେଖିଲ ତ, ସିଂହ ରାଜାଙ୍କ ପୁଅ ଜନ୍ମଦିନରେ ସମସ୍ତେ କେତେ ସୁନ୍ଦର ନାଚୁଥିଲେ। ତମେ ମାନେ ବି ବହୁତ ସୁନ୍ଦର ନାଚିଲ। ତାହେଲେ ଆଜି ଆମେ କିଛି ପଶୁପକ୍ଷୀଙ୍କ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ମୁଁ ତୁମକୁ ଦୁଇଟି ଦଳରେ ବିଭକ୍ତ କରିବି। ଦେଖିବା, କହିଲ, ଆମ ଜାତୀୟ ପଶୁ କିଏ? କହିଲ ତମେ। ଭେରି ଗୁଡ, ଆମ ଜାତୀୟ ପଶୁ ବାଘ। ଆଉ ଆମ ଜାତୀୟ ପକ୍ଷୀ କିଏ? କୁହ ଝିଅ, ତମେ କୁହ। ହଁ, ଭେରି ଗୁଡ, ଆମ ଜାତୀୟ ପକ୍ଷୀ ମୟୂର। ତାହେଲେ ମୁଁ ଆଜି ତମକୁ ସେଇ ଦୁଇଟି ଦଳରେ ବିଭକ୍ତ କରିବି, ଗୋଟେ ବାଘ ଦଳ ଆଉ ଗୋଟେ ମୟୂର ଦଳ। ଏବେ ତୁମେ 1 2 1 2 କାଉଣ୍ଟ କର, କୁହ। 1 2 1 2 1 2। ହଁ, ଏବେ ଯୋଉମାନେ 1 ହେଲ ସେମାନେ ଏପଟକୁ ପଳେଇ ଆସ, ଆଉ ଯୋଉମାନେ 2 କହିଲ ସେମାନେ ଏପଟକୁ ଆସ। 1 ପିଲାମାନଙ୍କୁ ଆମେ ବାଘ ଦଳ ବୋଲି ନବା। ଆଉ 2 ପିଲାମାନଙ୍କୁ ମୟୂର ଦଳ ବୋଲି ନବା। ଠିକ ଅଛି? ତାହେଲେ ପିଲାମାନେ, ଏବେ ତୁମେ ତୁମ ଦଳରେ ଆଲୋଚନା କରିବ। ଆଲୋଚନା କରି ବାଘ ଦଳ ପିଲାମାନେ ମତେ କିଛି ପଶୁଙ୍କ ନାଁ କହିବ, ଆଉ ମୟୂର ଦଳ ପିଲାମାନେ ମତେ କିଛି ପକ୍ଷୀମାନଙ୍କ ନାଁ କହିବ। ତମକୁ କିଛି ସମୟ ମୁଁ ଦଉଛି, ତମେ ନିଜ ନିଜ ଭିତରେ ଆଲୋଚନା କର। ଏବେ ବାଘ ଦଳର ପିଲାମାନଙ୍କ ଭିତରୁ ଜଣେ ଠିଆ ହବ, ଆଉ ଯେତେ ପଶୁ ପକ୍ଷୀ ପଶୁମାନଙ୍କ ନାଁ ତମେ ଭାବିଲ ମତେ କହିବ। କୁହ, ଠିଆ ହୁଅ। ହଁ, କୁହ। ବାଘ, ସିଂହ, ହରିଣ, ଭାଲୁ, ଗୟଳ, ଜେବ୍ରା, ଜିରାଫ, ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, ଠେକୁଆ। ଏତେ ସାରା ପଶୁଙ୍କ ନାଁ ତମେ ଜାଣିଛ? Very good, sit down. ତାହେଲେ ଏବେ ମୟୂର ଦଳର ଭିତରୁ ଝିଅ ତମେ ଠିଆ ହୁଅ। ଯେତେ ପକ୍ଷୀଙ୍କ ନାଁ ତମେ ଜାଣିଲ କୁହ। ଶୁଆ, ଶାରୀ, ବଣି, କୋଇଲି, କାଉ, କଜଳପାତି, ପେଚା, ଚିଲ, ଶାଗୁଣା, ଶୁଆ, ଶାରୀ। ଏତେ ସାରା। ହଉ, ଆରେ ମୟୂର ଛାଡିଗଲ। ଭେରି ଗୁଡ, ମୟୂର। ତାହେଲେ ବସ। ତାହେଲେ ତୁମେ ମାନେ ତ ବହୁତ ସାରା ପଶୁପକ୍ଷୀଙ୍କ ନାଁ ଜାଣିଛ। ଏବେ ମୁଁ ସେଥିରୁ କିଛି ପଶୁପକ୍ଷୀଙ୍କ ଚିତ୍ର ଆଣିଛି, ତମେ ଦେଖିକି ତାକୁ ଚିହ୍ନିବ, ହେଲା? ଆଚ୍ଛା, ଦେଖିଲ ପିଲାମାନେ, ଚିହ୍ନି ପାରୁଛ? ଏଇଟା କାହା ଚିତ୍ର? ହଁ, ଛେଳିର ଚିତ୍ର। Very good. ତାପରେ ଦେଖ, ଏଇଟା କାହାର ଚିତ୍ର? ଏଇଟା ଜଙ୍ଗଲରେ ରହେ, ଭାଲୁର ଚିତ୍ର। ସୁନା ପିଲା। ତାପରେ ଦେଖିଲ, ଏଇଟା କାହାର ଚିତ୍ର? ଆମ ଘରେ ରହେ, ମିଆଉ ମିଆଉ ଏମିତି ବୋବାଏ, କିଏ? ବିଲେଇ। ଏବେ ଦେଖ, ଏଇଟା କାହାର ଚିତ୍ର? ଆମ ବାଘ ମାମୁର ଚିତ୍ର। ଏଇଟା ହଉଛି ଆମ ଜାତୀୟ ପଶୁ, ହେଲା? ତାପରେ ଦେଖିଲ, ଏଇଟା କାହାର ଚିତ୍ର? ଗାଈର ଚିତ୍ର। ତମ ଗୁହାଳେ ସବୁ ଗାଈ ଅଛନ୍ତି ନା? ହଁ, ଭେରି ଗୁଡ। ତାହେଲେ ତମେ ସବୁ ଚିହ୍ନିଛ। ଏଇଟା କାହାର ଚିତ୍ର? ତାପରେ ଦେଖ, ଏଇଟା ଗୋଟେ ହାତୀର ଚିତ୍ର। ଜାଣିପାରୁଛ ତ? ହାତୀ ଦେଖିଛ? ଟିଭିରେ ଦେଖିଛ? ନନ୍ଦନକାନନରେ ବି ଦେଖିଛ? ଆଚ୍ଛା ହଉ। ତାପରେ ଦେଖ, ଏଇଟା କାହା ଚିତ୍ର? ଏଇଟା ଗୋଟେ କୁକୁରର ଚିତ୍ର। ଆମ ଗାଁରେ ସବୁ ବୁଲୁଛନ୍ତି ନା କୁକୁର? ହଁ। ତାପରେ ଦେଖ, ଏଇଟା ଗୋଟେ ଜେବ୍ରାର ଚିତ୍ର। ଦେଖିଲ, ଏଇଟା ଜଙ୍ଗଲରେ ରହେ। ଆଚ୍ଛା, ଆମେ କେତେ ଗୁଡେ ପଶୁଙ୍କ ଚିତ୍ର ତ ଦେଖିଲେ, ଏବେ କେତେଟା ପକ୍ଷୀଙ୍କ ଚିତ୍ର ଦେଖିବା। ଦେଖି ଚିହ୍ନିଲ? ଏଇଟା କାହାର ଚିତ୍ର? ଏଇଟା ଗୋଟେ ଶୁଆର ଚିତ୍ର। କାହା ଘରେ ସବୁ ଶୁଆ ଅଛି ହାତ ଟେକିଲ। ଅଛି ତମ ଘରେ ଶୁଆ? ବହୁତ ସୁନ୍ଦର ଦେଖାଯାଏ ନା? ତାପରେ ଦେଖିଲ, ଏଇଟା ଗୋଟେ ଶାଗୁଣାର ଚିତ୍ର।
କିନ୍ତୁ ଏବେ ସେମାନେ ବହୁତ ସଂଖ୍ୟାରେ ଲୋପ ପାଇଗଲେଣି, ଆଉ ବେଶୀ ଶାଗୁଣା ଦେଖିବାକୁ ମିଳୁନି। ତାପରେ ଦେଖ, ଏଇଟା କାହାର ଚିତ୍ର? କିଏ କହିପାରିବ? ହଁ, ତମ ଘର ଚାଳ ମାନଙ୍କରେ ସବୁ ଏଇଭଳିଆ ଚଢେଇ ରହନ୍ତି। ଏଇଟା ହଉଛି ଘର ଚଟିଆର ଚିତ୍ର। Very good. ତାପରେ ଦେଖ ତ, ଏଇଟା କାହାର ଚିତ୍ର? ଆରେ ବାପରେ, ତମେ ତ ସବୁ ଜାଣିଛ। ଏଇଟା ଗୋଟେ ପେଚାର ଚିତ୍ର। ଧନ୍ୟବାଦ। ତାପରେ ଦେଖ, ଏଇଟା କାହା ଚିତ୍ର? ଆମକୁ ସକାଳୁ ଡାକିକି ନିଦରୁ ଉଠେଇ ଦିଏ, କୁକୁଡ଼ା। ତାପରେ ଏଇଟା ଦେଖ, କାହା ଚିତ୍ର? ଏଇଟା କିଏ କହିବ? ଗୁଡ ବୟ। ଏଇଟା ଗୋଟେ କାଉର ଚିତ୍ର। କେମିତି ବୋବାଏ? କା କା। ତାପରେ ଦେଖିଲ, ଏଇଟା କାହା ଚିତ୍ର? ଗୋଟେ ଚିଲର ଚିତ୍ର। ଏ ବି ଜଙ୍ଗଲରେ ହିଁ ଦେଖାଯାଏ। ହେଲା, ଏବେ ଆମେ ବହୁତ ପଶୁପକ୍ଷୀଙ୍କ ଚିତ୍ର ଦେଖିଲେ। ତାହେଲେ ଏବେ ଆମେ କଣ କରିବା ନା, ଏଥିରୁ କେତେ ପଶୁପକ୍ଷୀ ଜଙ୍ଗଲରେ ରହନ୍ତି ଆଉ କେତେ ପଶୁପକ୍ଷୀଙ୍କୁ ଆମେ ଘରେ ପାଳେ ଅଥବା ଆମ ଗାଁରେ ବି ସେମାନେ ଦେଖାଯାଆନ୍ତି। ତାହେଲେ ଏବେ ଆମେ ଗୋଟେ କାମ କରିବା, ଜଙ୍ଗଲରେ କୋଉମାନେ ରହନ୍ତି ଆଉ ଗାଁରେ କୋଉମାନେ ରହନ୍ତି, ସେଇ ଚିତ୍ରକୁ ଆମେ ଅଲଗା ଅଲଗା ଜାଗାରେ ଲଗେଇବା। ହେଲା? ଆଚ୍ଛା ପିଲାମାନେ, ଦେଖ, ମୁଁ ତୁମ ପାଇଁ ଦୁଇଟି ଚିତ୍ର ଆଣିଛି। ଗୋଟେ ହଉଛି ଜଙ୍ଗଲର ଚିତ୍ର ଆଉ ଗୋଟେ ଆମ ଘରର ଚିତ୍ର। ତାହେଲେ ଯୋଉ ପଶୁ ପକ୍ଷୀ ମାନେ ଜଙ୍ଗଲରେ ରହନ୍ତି, ଆମେ ସେମାନଙ୍କୁ ଆଣିକି ଏଇଠି ଲଗେଇବା, ଆଉ ଯୋଉମାନେ ଆମ ଘରେ ଅଥବା ଆମ ଗାଁରେ ଦେଖାଯାଆନ୍ତି, ଆମେ ସେମାନଙ୍କୁ ଆଣିକି ଏଇଠି ଲଗେଇବା। ଠିକ ଅଛି? ଏବେ ଦେଖ, ଏଇଟା କାହାର ଚିତ୍ର? କୁକୁଡ଼ାର ଚିତ୍ର। ତାହେଲେ ଏଇଟା କୋଉଠି ରହେ? ଗାଁରେ ରହେ। ତାହେଲେ ଆମେ ତାକୁ ଏଇଠି ଲଗେଇବା। ଏବେ ଦେଖିଲ, ଏଇଟା କାହାର ଚିତ୍ର? ବାଘ ମାମୁଁ। ଇଏ କୋଉଠି ରହନ୍ତି? ଜଙ୍ଗଲରେ ରହନ୍ତି। ତାହେଲେ ତାଙ୍କୁ ନେଇକି ଜଙ୍ଗଲରେ ରଖିଦବା। ଦେଖ, ଗାଈର ଚିତ୍ର। ଇଏ କୋଉଠି ଦେଖାଯାଆନ୍ତି? ଆମ ଗାଁରେ। ତାହେଲେ ତାଙ୍କୁ ଆମେ ନେଇକି ଘରେ ରଖିଦବା। ଦେଖ, ଏଇଟା ଗୋଟେ ଶାଗୁଣାର ଚିତ୍ର। ଇଏ କୋଉଠି ରହେ? ଜଙ୍ଗଲରେ ରହେ। ତାହେଲେ ଆମେ ତାକୁ ଜଙ୍ଗଲରେ ନେଇକି ରଖିଦବା। ଏଇଟା କିଏ ଦେଖିଲ? ଏଇଟା ଗୋଟେ ବିଲେଇର ଚିତ୍ର। ତାହେଲେ ସେ କୋଉଠି ରହେ? ଆମ ଘରେ ରହେ। ଆମେ ତାକୁ ଆମ ଘରେ ନେଇକି ରଖିଦେଲେ। ଏଇଟା କିଏ? ଏଇଟା ଗୋଟେ ପେଚାର ଚିତ୍ର। ଇଏ କୋଉଠି ରହେ? ଜଙ୍ଗଲରେ ରହେ। ତାହେଲେ ଆମେ ତାକୁ ନେଇକି ଜଙ୍ଗଲରେ ରଖି। ଏଇଟା ଦେଖ, ଏଇଟା କାହାର ଚିତ୍ର? ଏଇଟା ଗୋଟେ ଭାଲୁର ଚିତ୍ର। ଇଏ ଆମ ଗାଁରେ ରହେ? ନାଇଁ, ଗାଁରେ ରହିଲେ ଆମ ସମସ୍ତଙ୍କୁ ଖାଇଦବ। ତାହେଲେ ୟାକୁ କୋଉଠି ନେଇକି ରଖିବା? ଜଙ୍ଗଲରେ ରଖିବା। ଏବେ ଦେଖ, ଏଇଟା କାହାର ଚିତ୍ର? ଏଇଟା ଗୋଟେ ଶୁଆର ଚିତ୍ର। ୟାକୁ ଆମେ ପଞ୍ଜୁରୀରେ ରଖେ। ତାହେଲେ ୟାକୁ ଆମେ ନେଇକି ଘରେ ରଖିବା। ଏଇଟା କିଏ ଦେଖିଲ? ଏଇଟା ଗୋଟେ ହାତୀ। ୟାକୁ ଆମେ ନେଇକି ଜଙ୍ଗଲରେ ରଖିବା। ଆଚ୍ଛା ପିଲାମାନେ, ଦେଖିଲ, ଏଇଟା କାହାର ଚିତ୍ର? ଏଇଟା ଗୋଟେ ଛେଳିର ଚିତ୍ର। ୟାକୁ ଆମେ କୋଉଠି ରଖିବା? ୟାକୁ ନେଇକି ଘରେ ରଖିବା। ଏଇଟା ଗୋଟେ ଜେବ୍ରାର ଚିତ୍ର। ୟାକୁ ନେଇକି ଜଙ୍ଗଲରେ ରଖିବା। ଏଇଟା ଦେଖିଲ କାହାର ଚିତ୍ର? ଏଇଟା ଗୋଟେ କୁକୁରର ଚିତ୍ର। ୟାକୁ କୋଉଠି ରଖିବା? ଘରେ ରଖିବା। ଏବେ ଦେଖ, ଏଇଟା ଗୋଟେ ଚିଲର ଚିତ୍ର। ୟାକୁ ନେଇକି ଜଙ୍ଗଲରେ ରଖିବା। ଦେଖିଲ? ଦେଖ। ଆଚ୍ଛା ପିଲାମାନେ, ଜାଣିଛ, ଏମିତି ବି ପଶୁପକ୍ଷୀ ଅଛନ୍ତି ଯୋଉମାନଙ୍କୁ ଆମେ ଗାଁରେ ବି ଦେଖୁଛେ ଆଉ ସେମାନେ ଜଙ୍ଗଲରେ ବି ଦେଖାଯାଆନ୍ତି। ଯେମିତିକି କାଉ, ସେମାନେ ଗାଁରେ ବି ଆମେ ଦେଖୁଛେ, ସେମାନେ ଆମକୁ କା କା କରିକି ଉଠେଇ ଦଉଛନ୍ତି ନିଦରୁ। ଏବେ ସେମାନେ ଜଙ୍ଗଲରେ ବି ଦେଖାଯାଆନ୍ତି, ହେଲା ତ? ତମେ ଭାବିବନି କି ଖାଲି ଏମିତି ପଶୁ ଆଉ ଯୋଉଟା ଗାଁରେ ରହୁଛନ୍ତି ସେମାନେ କେବଳ ଗାଁରେ ହିଁ ରହୁଛନ୍ତି। ଯୋଉ ପଶୁପକ୍ଷୀ ଏମିତି ଅଛନ୍ତି, ସେମାନେ ଗାଁରେ ବି ରହୁଛନ୍ତି, ଜଙ୍ଗଲରେ ବି ରହୁଛନ୍ତି। ବୁଝିଲା? ତାହେଲେ ଆମେ ବହୁତ ପଶୁପକ୍ଷୀଙ୍କ ବିଷୟରେ ଆଜି ଜାଣିଲେ। ମୁଁ ତମକୁ ଗୋଟେ ଛୋଟ କାମ ଦେବି। ତମେ କଣ କରିବ ନା, ମୁଁ ତମକୁ ଦେଖ ଯୋଉ ଭଳିଆ ଦେଖେଇଲି ଆଜି କେତେ ପଶୁପକ୍ଷୀଙ୍କ ଚିତ୍ର ତମ ଲାଗି ଆଣିଥିଲି, ତମେ ମଧ୍ୟ ସେମିତି ଛୋଟ ଛୋଟ ଯୋଉ ମାଗାଜିନ୍ ହଉ କି ପେପର ହଉ କିମ୍ବା ପୁରୁଣା କୋଉ ବହି ହଉ, ସେଇଥିରୁ ଯଦି ଏଭଳିଆ ପଶୁପକ୍ଷୀଙ୍କ ଚିତ୍ର ପାଇବ, ତାକୁ କାଟିକି ବହିରେ ଗୋଟେ ଖାତାରେ ଲଗେଇକି ଆଲବମ କରିକି ଆଣିବ, ହେଲା? ବହୁତ ବହୁତ ଧନ୍ୟବାଦ।